ଲାଗୁଛି। ମୁଁ ତିନି ଧାମ ଦର୍ଶନ କରିଛି, ବଦ୍ରିନାଥ ଯାଇନି। ମୋର ବି ଦୁଇଟି ପୁଅ, ମୋର ସ୍ୱାମୀ ନାହାନ୍ତି। ମୋତେ ବହୁତ ମାନେ ଏମିତି ମୋତେ ବହୁତ କଷ୍ଟ ହେଉଛି। ଏମିତି ଫିଲ୍ମ ହେବା କଥା। ଫିଲ୍ମଟା ସରିଛି, ମୋ ଆଖିରେ ଲୁହ ସରିନି। ମୁଁ ଆଉ କହିପାରିବିନି। ମୁଁ ଯେମିତି ଭାବୁଛି ମୋର କିଛି ନା କିଛି ଆ ଭିତରେ ଅଛି। ଏଇଟା ପିଲାମାନେ ଏକା ଦେଖିବା କଥା। ବାପା ମାଙ୍କ ପ୍ରତି ଯୋଉଭଳିଆ ତାଙ୍କର ବ୍ୟବହାର, ନୀତିଗତି ଯୋଉଭଳିଆ, ଦୁନିଆରେ ପୁଣି ଏମିତି ପୁଅ ହବା ଦରକାର, ମା ବାପାଙ୍କ ସେବା ଏମିତି କରିବା କଥା। ଆଜିକାଲି ପିଲାମାନେ ଯେ ମଣିଷ ହେଇଗଲେ ସିଏ ବାପା ମାଙ୍କୁ ପଚାରୁନାହାନ୍ତି। ଆରେ, ତମ ପାଇଁ ଏତେ ବଡ଼ ବଡ଼ ଫ୍ଲାଟ୍ ଅଛି, ବାପା ମାଙ୍କ ପାଇଁ ଟିକେ ଜାଗା ନାହିଁ ତମ ପାଖରେ? ଛାଡ଼ି ଦଉଛ ନେଇକି ବୃଦ୍ଧାଶ୍ରମରେ। ବାପା ମାଙ୍କୁ ଏମିତି ଅବହେଳା କରନି। ବାପା ମା ଯେତେ ଭୁଲ କଲେ ବି ତମର ସେ ବାପା ମା, ସେମାନେ ଜନ୍ମ କରିଛନ୍ତି, ତାଙ୍କର ଯତ୍ନ ନିଅ, ତାଙ୍କ ସେବା କର, ତାଙ୍କ କଥା ବୁଝ। ସମାଜ ବି ଏଇ ପିଲାମାନେ ଦେଖିଲେ ବି ନିଶ୍ଚିନ୍ତ ଚେଞ୍ଜ ହେଇପାରିବେ ଏଇ ଫିଲ୍ମ ଦେଖିଲେ। ଅଛି, ହଁ, ଚାରିଧାମକୁ ମୋର ବହୁତ ଆଶୀର୍ବାଦ। ହଁ, ବହୁତ ଭଲ ଲାଗିଲା ଫିଲ୍ମଟା। ହଁ, ସେ ଫିଲ୍ମ ଦେଖି ମୋତେ ବହୁତ, ମୁଁ ବହୁତ କାନ୍ଦ ଲାଗୁଛି। ମୁଁ ତିନି ଧାମ ଦର୍ଶନ କରିଛି, ବଦ୍ରିନାଥ ଯାଇନି। ମୋର ବି ଦୁଇଟି ପୁଅ, ମୋର ସ୍ୱାମୀ ନାହାନ୍ତି। ମୋତେ ବହୁତ ମାନେ ଏମିତି ମୋତେ ବହୁତ କଷ୍ଟ ହେଉଛି। ଏମିତି ଫିଲ୍ମ ହେବା କଥା।
ଏବେକା ପିଲାମାନେ କ'ଣ ଶିଖିବା ଦରକାର?
ପିଲାମାନେ ଏଇଟା ଦେଖିବା କଥା ନିହାତି। ମୋତେ ସାନ ପୁଅ ଆଣିଥିଲା, ଛାଡ଼ିକି ଗଲା। ମୁଁ ଯାଇକି ତାକୁ କହିବି, ତୁ ଯାଇକି ଦେଖ ଫିଲ୍ମଟା। ବଡ଼ ପୁଅ ଆସିନି, ସାନ ପୁଅ ନେଇକି ଆସିଥିଲା।
ଏବେ ବାପା ମା ମାନଙ୍କୁ କେମିତି ହଇରାଣ କରୁଛନ୍ତି ମାଉସୀ?
ବହୁତ ହଇରାଣ କରୁଛନ୍ତି। ଏଇଟା ପିଲାମାନେ ଏକା ଦେଖିବା କଥା। ବାପା ମାଙ୍କ ପ୍ରତି ଯୋଉଭଳିଆ ତାଙ୍କର ବ୍ୟବହାର, ନୀତିଗତି ଯୋଉଭଳିଆ। ମତେ ତ କାହିଁକି ଦୁଃଖ ଲାଗୁଛି। ମୁଁ ତ ଫିଲ୍ମଟା ସରିଛି, ମୋ ଆଖିରେ ଲୁହ ସରିନି। ମୁଁ ଆଉ କହିପାରିବିନି। ମୋ ପିଲାମାନେ, ଠାକୁର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବାପା ତ ନାହିଁ, ମାଆକୁ ଟିକେ ଦେଖନ୍ତୁ ଦି ପିଲା ଯାକ, ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ଏଇଭଳିଆ ଫିଲ୍ମ ଆସିଲେ ଏ ସମାଜ ଟିକେ ପରିବର୍ତ୍ତନ ହେବ।
ମାଉସୀ ଏକା ଆସିଛନ୍ତି ଦେଖିବା ପାଇଁ?
ପୁଅ ଆଣିକି ମୋତେ ଛାଡ଼ି ଦେଇ ଯାଇଥିଲା, ସାନ ପୁଅ କହିଲା, ମା ଯା, ତମେ ଦେଖିବ।
ସବୁଠୁ କୋଉ ସିନ୍ଟା ବେଶୀ ଭଲ ଲାଗିଲା?
କୋଉ ତିନିଟା ମାନେ?
କୋଉ ସିନ୍ଟା, କୋଉ ଦୃଶ୍ୟଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ଯୋଉଟା କି ଆପଣଙ୍କ ହୃଦୟକୁ ଛୁଇଁଥିଲା?
ହଁ, ଅନୁଭବର ଯୋଉ ମା ବାପାଙ୍କୁ ଯୋଉ କାନ୍ଧେଇକି ନେଇକି ଗଲା ବଦ୍ରିନାଥ, ସେଇ ଯୋଉ କଷ୍ଟ, ଆଉ ଟ୍ରେନରେ ଯୋଉ ବାପା ମାଙ୍କ ସେବା କରୁଥିଲା, ଯୋଉ ଫାଇଟ୍ କଲା, ଯୋଉ ପଇସା ନାହିଁ ପାଖରେ ଯୋଉ ଫାଇଟ୍ କରୁଥିଲା, ସେଇଗୁଡ଼ାକୁ ଦେଖିକି ତ ମୋତେ ମାନେ ଏତେ ଦୁଃଖ ଲାଗୁଥିଲା ଯେ କହିବାକୁ ନାହିଁ। ଦୁନିଆରେ ପୁଣି ଏମିତି ପୁଅ ହେବା ଦରକାର, ମା ବାପାଙ୍କ ସେବା ଏମିତି କରିବା କଥା। ଆଜିକାଲି ପିଲାମାନେ ଯେ ମଣିଷ ହେଇଗଲେ ସିଏ ବାପା ମାଆଙ୍କୁ ପଚାରୁନାହାନ୍ତି। କିନ୍ତୁ ଏଇଟା ଦେଖିବା କଥା, ଶିଖିବା କଥା। ମୁଁ ମୋ ସେ ଦି ପିଲାଙ୍କୁ କହିବି, ତମେ ଯାଇକି ଦେଖ।
ଏବେ ଯୋଉ ପିଲାମାନେ ପଇସା ଦେଖୁଛନ୍ତି, ବାପା ମାଙ୍କୁ ପର କରିଦଉଛନ୍ତି।
ଏଇଟା ତ ସତ କଥା, ଏଇଟା ତ ହଉଛି, ଏଇଟା ପ୍ରତ୍ୟେକ ଘରେ ହଉଛି।
ବାପା ମା ଏତେ କଷ୍ଟ କରି ପିଲା
ସେମାନେ ଜାଣିପାରୁନାହାନ୍ତି ମା କେତେ 10 ମାସ ମରଣ ମୁହଁରେ 10 ମାସ ଗର୍ଭରେ ଧରି କଷ୍ଟ ସହି ଜନ୍ମ କରି ତମକୁ ବଡ଼ କଲା, ତମେ ଶେଷରେ ବାପା ମାଆଙ୍କୁ ଏମିତି ବ୍ୟବହାର କରିବ। ଏଇ ଏତେ ଦୁଃଖ ଲାଗୁଛି, ମୁଁ କ'ଣ କହିପାରୁନି ମୁଁ।
ଆଗରୁ ମଧ୍ୟ ବାପା ମା ମାନେ ରହୁଥିଲେ, ଯୋଉଠିକି ବୃଦ୍ଧାଶ୍ରମର କଥା ନଥିଲା, କିନ୍ତୁ ଏବେ ବର୍ତ୍ତମାନ ସମୟରେ ବୃଦ୍ଧାଶ୍ରମ ବେଶୀ ଦେଖିବାକୁ
ହଁ, ବହୁତ ବହୁତ ବୃଦ୍ଧାଶ୍ରମ ତ ଯାଉଛନ୍ତି ନା, ବହୁତ ଛାଡ଼ି ଦେଉଛନ୍ତି ବାପା ମା। ଆରେ, ତମ ପାଇଁ ଏତେ ବଡ଼ ବଡ଼ ଫ୍ଲାଟ୍ ଅଛି, ବାପା ମାଙ୍କ ପାଇଁ ଟିକେ ଜାଗା ନାହିଁ ତମ ପାଖରେ? ଛାଡ଼ି ଦେଉଛ ନେଇକି ବୃଦ୍ଧାଶ୍ରମରେ। ଏତିକି ଟିକେ ଭାବିବା କଥା, ଚିନ୍ତା କରିବା କଥା। ଆମକୁ ଜନ୍ମ କରି ମଣିଷ କଲେ ଏତେ କଷ୍ଟ କରିକି, ଶେଷରେ ବାପା ମାଙ୍କ ପ୍ରତି ତୁମର ଏଇଭଳିଆ ବ୍ୟବହାର। ମୁଁ ସେଇଟା ଭାବୁଛି। ମୋର ଦୁଇଟି ପୁଅ ମୋତେ ଭଲରେ ରଖିଛନ୍ତି, ଭବିଷ୍ୟତରେ କ'ଣ ହେବ କିଏ କହିବ? ବାପା ତ ନାହିଁ ନା, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି।
ମାଉସୀ, ଆଉ ଗୋଟେ କଥା କୁହନ୍ତି ଯେ ବୋହୂକୁ ନେଇକି, ବୋହୂ ପାଇଁ ପୁଅମାନେ ଛାଡ଼ି ଦଉଛନ୍ତି ବୋଲି, ସେ ସତରେ କଣ ଏଇଟା ବୋହୂ ପାଇଁ ପୁଅମାନେ ଛାଡ଼ି ଦିଅନ୍ତି?
ନା, ବୋହୂ ଯଦି କହିଲା, ପୁଅର ଯଦି ପ୍ରକୃତରେ ପୁଅ ହେଇଥିବ, ପୁଅ ଯଦି ବାପା ମାଆଙ୍କ ଦୁଃଖ ବୁଝିପାରିଥିବ, ସେ କାହିଁ ବୋହୂ କଥାରେ ଯିବ? ଯଦି ବୋହୂ କହିଲା କେଉଁ କଥା, ଆମେ ସେଇଟା ବୋହୂକୁ ବୁଝେଇବା, ପୁଅ ସେଇଟା ବୋହୂକୁ ବୁଝେଇବ। ଆମକୁ ସେ ବାପା ମା ଜନ୍ମ କରିଛନ୍ତି, ଏତେ କଷ୍ଟ କରି ମଣିଷ କରିଛନ୍ତି, ହଁ, ତାଙ୍କୁ ସେବା ଆମେ କରିବା ନା ଆଉ କିଏ କରିବ? ଆଉ ତା ମାନେ ବୃଦ୍ଧାଶ୍ରମ ଛାଡ଼ିଦେବା? ସେଇ ଯେଉଁ ଦେଖିଲା ବୋଲି ଭିଡ଼ିଓଟା, ଏ ବୋହୂ ଯିଏ, ତା ମନଟା ପରିବର୍ତ୍ତନ ହେଲା। ସ୍ୱାମୀକି ଫୋନ୍ କଲା, ନାଇଁ ତମେ ଯାଅ, ମୁଁ ଝିଅକୁ। ଯଦି ଭିଡ଼ିଓଟା ନ ଦେଖିଥାନ୍ତା, ସେ ତାକୁ ଚାହୁଁଥିଲା ମୋ ପଳେଇ ଆସ, ଝିଅ ଦେହ ଭଲ ନାହିଁ କି ପୁଅ ଦେହ ଭଲ ନାହିଁ, ସେଇଟା ତ ଅନୁଭବ କରିପାରିଲାନି ସେ। ଆଗେ କ'ଣ କହୁଥିଲା, କିନ୍ତୁ ଭିଡ଼ିଓଟା ଦେଖିଲା, ଗୋଟେ ସାନ ପୁଅ କେତେ କଷ୍ଟ କରିକି ନେଉଛି ବାପା ମାଆଙ୍କୁ ତୀର୍ଥ କରିବା ପାଇଁ ଚାରିଧାମ, ଦେଖିକି ସେ ଅନୁଭବ କଲେ ନା। ଯଦି ସେଇଟା ସେ ନ ଦେଖିଥାନ୍ତା, ତାର କ'ଣ ମନ ପରିବର୍ତ୍ତନ ହେଇଥାନ୍ତା କି? ଏମିତି ଏଇ ପିଲାମାନେ, ଆଜିକା ପିଲାମାନେ ଏଇଗୁଡ଼ା ଭଳିଆ ଫିଲ୍ମ ଦେଖିବା କଥା, କିନ୍ତୁ ଏମିତି ଫିଲ୍ମ ହେବା କଥା।
ବାପା ମାଙ୍କର ବି କୋଉଠି ନା କୋଉଠି ଭୁଲ ରହୁଛି କି ମାଉସୀ?
ବାପା ମାଆଙ୍କର ଭୁଲ ହେଲେ ତମ ପିଲାମାନେ ଧରିବ କି ବାପା ମାଆଙ୍କ ଭୁଲ? ବାପା ମାଆଙ୍କ ଯଦି କିଛି ଭୁଲ କରନ୍ତି, ପିଲାମାନେ ସେଇଟା ଧରିବେ କି ବାପା ମାଆଙ୍କ ଭୁଲ? ବାପା ମା କେବେ ଭୁଲ କରିବେନି, ପିଲାଙ୍କ ପ୍ରତି କେବେ ଭୁଲ କରିବେନି କି ତୁ ତୋର ପାତର ଅନ୍ତର। ହଁ, ବଡ଼ ପୁଅକୁ ସିଏ କହୁଥିଲେ ଯେ ବଡ଼ ପୁଅ ଭଲ ବୋଲି, ସାନ ପୁଅକୁ ଖରାପ କହୁଥିଲେ। ସାନ ପୁଅ କିଛି ରୋଜଗାର ତା ପନ୍ଥା ନଥିଲା। ସିଏ କିନ୍ତୁ ଭିତରେ କ'ଣ ଜାଣିଥିଲା, ସାନ ପୁଅ ଏତେ ପରିଶ୍ରମ କରି, ଏତେ କଷ୍ଟ କରି, ଫାଇଟ୍ କରି ତାଙ୍କୁ ଚାରିଧାମ ନେଉଛି। ପଛରେ ଯେତେବେଳେ ଜାଣିଲେ, ସେତେବେଳେ ବୁଝିପାରିଲେ ନା ସେମାନେ କ'ଣ କହୁଛନ୍ତି ନା। ହଉ।
କ'ଣ ଏଥିରୁ ଶିଖିବାକୁ ମିଳିବ? ଆପଣ କ'ଣ କହିବା ପାଇଁ ଚାହିଁବେ?
ଚାହୁଁଛି ବାପା ମାଆଙ୍କୁ ଏମିତି ଅବହେଳା କରନି। ବାପା ମା ଯେତେ ଭୁଲ କଲେ ବି ତମର ସେ ବାପା ମା, ସେମାନେ ଜନ୍ମ କରିଛନ୍ତି, ତାଙ୍କର ଯତ୍ନ ନିଅ, ତାଙ୍କ ସେବା କର, ତାଙ୍କ କଥା ବୁଝ। ହଁ, ଆଉ ସେମାନେ ଯେତେବେଳେ ବାପା ମା ହେବେ, ଯେଉଁମାନେ ଏମିତି କରୁଛନ୍ତି, ସେମାନେ ଯେତେବେଳେ ବାପା ମା ହେଇଯିବେ ଏମିତି ବୃଦ୍ଧାବସ୍ଥା, ସିଏ ସେତେବେଳେ ଅନୁଭବ କରିବେ।
ମାଉସୀ, ଇଏ ଗୋଟେ ମା ଆଖିର ଲୁହ ଆଜି ବାହାରୁଛି ନା ଅନେକ?
ନା, ମୁଁ କହିବି, ମୁଁ ତ ବସିଲା ବେଳଠୁ ସେ ଅନୁଭବ କଷ୍ଟଟା ଦେଖି ମୁଁ ଆଉ ସହିପାରୁନି। ମୁଁ ବହୁତ ମାନେ ଆମର ପୁଅ କେଉଁଠି ଅପେକ୍ଷା କରିଥିବ ମୋତେ। ମୁଁ ବହୁତ କାନ୍ଦୁଛି। ମୁଁ କେମିତି ଫିଲ୍ମ ମୁଁ ଏମିତିଆ ମୁଁ ଦେଖିକି ଆଜି ସହିପାରୁନି। ମୁଁ କ'ଣ କହିବି ଆଉ? ହଁ, ହଉଛନ୍ତି, ନିଶ୍ଚିନ୍ତ ହଉଛନ୍ତି, ହଉଛନ୍ତି, ବହୁତ ହଉଛନ୍ତି। ପିଲାମାନଙ୍କର ଭାଷା ବି ଠିକ୍ ନାହିଁ। ଆଜିକାଲି ପିଲାଙ୍କର ବାପା ମାଆଙ୍କ ପ୍ରତି ଭାଷା ବି ଠିକ୍ ନାହିଁ, ବ୍ୟବହାର ତାଙ୍କର କଥାବାର୍ତ୍ତା ବି ଠିକ୍ ନାହିଁ। ଯେତେ ମା ବାପା କଲେ ବି ସେମାନେ କେଉଁଠି ନା କେଉଁଠି ଭୁଲ ବୁଝୁଛନ୍ତି। କିନ୍ତୁ ଏମିତି କରିବା କଥା ନୁହେଁ। ପିଲାମାନଙ୍କର ସଦ୍ବୁଦ୍ଧି ହଉ। ଆମ ମା କେତେ କଷ୍ଟ କରି ଜନ୍ମ, କେତେ କଷ୍ଟ କରିକି ମଣିଷ, ଆଉ ସିଏ କେବେ ପିଲାଙ୍କୁ ଭୁଲ କରିବ? ତୋର ମୋର କେବେ କରିବନି। ସେ ଦୁଇଟି ପୁଅ ଜନ୍ମ କରିଥିବ, କେବେ ତୋର ମୋର କରିବନି। ପିଲାମାନେ ସେଇଟା ବୁଝିବା କଥା। ମୁଁ ତ କାଲି ପୁଅକୁ ଯାଇକି କହିବି, ତୁ ଯା ଯାଇକି ଦେଖିବାକୁ। ସାନଟା ଆଣିକି ମୋତେ ଛାଡ଼ିକି ଯାଇଥିଲା, ତୁ ଯା ଦେଖିକି ଆସିବୁ ଫିଲ୍ମଟା। ବାପା ମାଆଙ୍କୁ କ'ଣ ଆଉ କହିବି? ବାପା ମା କେମିତି ତୋର ମୋର ଯେ ତମର ପିଲା ତିନିଟା ହଉ, ଦୁଇଟା ହଉ, ପାଞ୍ଚଟା ହଉ, ସମାନ ଦେଖ, ପିଲାମାନଙ୍କୁ ସମାନ ଦେଖ, ତମ କର୍ତ୍ତବ୍ୟ କରି ଚାଲ, ଉପରବାଲା। ଆଉ ଯଦି ପିଲାମାନେ ଯଦି ଅବାଟକୁ ଯିବେ, ସେଇ ଉପରବାଲା ଅଛି। ପଛରେ ଯେତେବେଳେ ବାପା ମା ଦୁନିଆରୁ ଚାଲିଯିବେ, ସେତେବେଳେ ସେ ଅନୁଭବ କରିବେ ଯେ ଆମ ବାପା ମା ଆଜି ଚାଲିଗଲେ, ଆମେ ତାଙ୍କର କିଛି କିଛି କରିପାରିଲୁନି। ମୋତେ ତ କାନ୍ଦ ଲାଗୁଛି। ମୁଁ ତ ଆଜି ସୋମବାର, ମୋର ପାଣି ଟିକେ ପିଇନି ମୁଁ ଆଜି। ମୁଁ କହିଲି ମୁଁ ଆଜି ଯିବି ମୋତେ ଚାରିଧାମ ଫିଲ୍ମ ଦେଖିବାକୁ। ବୋଉକୁ କହିଲି, ପୁଅ ଆଣିକି ମୋତେ ଛାଡ଼ିକି ଗଲା, ଟିକେଟ୍ କରିଦେଇକି ଛାଡ଼ି ଦେଇଗଲା। ତାକୁ ଫୋନ୍ କଲି, ଆରେ ମୁଁ କେଉଁଠି ସିଟ୍ ପାଇବି କ'ଣ ଜାଣିପାରୁନି। ସେଠି ଜଣେ ଥିଲେ, ତାଙ୍କୁ କହିଲି, ସେ କହିଲା ସେଇ ଲାଇନ୍କି ମାଉସୀ ଯାଅ। ଯାଇକି ସେଇଠି ବସିକି ଦେଖିଲି, ଏମିତି ଫିଲ୍ମ ହେଇଛି। ମୁଁ ଯେମିତି ଭାବୁଛି ମୋର କିଛି ନା କିଛି ଆ ଭିତରେ ଅଛି।
କିଛି ମାଉସୀ ସେମିତି ଜୀବନରେ ହେଇଛି ଯୋଉଥିପାଇଁ କି ବେଶୀ ଆପଣ ରିଲେଟ୍ କରିପାରୁଛନ୍ତି?
କହିପାରିବିନି, ଆଉ କିଛି କହିପାରିବିନି। ମୋତେ ଏତେ କଷ୍ଟ ହେଉଛି।
ସେମିତି ଅନୁଭୂତି ଅଛି କି ମାଉସୀ ଯୋଉଥିପାଇଁ
ଅଛି, ଅଛି, ଅଛି। ମୋର ଶାଶୁ ଶ୍ୱଶୁର ବି ବହୁତ କଷ୍ଟ ପାଇଛନ୍ତି। ମୋ ସ୍ୱାମୀ ବି ବହୁତ 8 ବର୍ଷ ପଡ଼ିକି ରହିଲେ। କ'ଣ କହିପାରୁନି। ଶାଶୁ ଶ୍ୱଶୁର ଚାରିଟା ପୁଅ ଜନ୍ମ କରିକି ବହୁତ ଅବହେଳା ହେଲେ। ମୁଁ ସେଇଟା ବି ମୁଁ ବହୁତ ଦୁଃଖ କରୁଛି। ତ ଶେଷ ସମୟରେ ଶାଶୁ ଶ୍ୱଶୁରଙ୍କ ପାଖରେ କେହି, ତାଙ୍କ ଜୀବ ଗଲାବେଳେ କେହି ନଥିଲେ। ଶାଶୁଙ୍କ ଜୀବ ଗଲାବେଳେ ମୁଁ ଥିଲି, ଯାଇଥିଲି ଭୁବନେଶ୍ୱରରୁ। ଶେଷ ସମୟରେ ସାନ ଯାଆ ସବୁ କରୁଥିଲା, କିନ୍ତୁ ଶେଷ ସମୟରେ ମୁଁ ଥିଲି। ଏମିତି ଘଟଣା। ମୋ ଶାଶୁ ଶ୍ୱଶୁର ଦୁନିଆରୁ ଚାଲିଗଲେ, କିନ୍ତୁ ଏ ଘଟଣା ସବୁ ମୁଁ ଜାଣିପାରୁଛି। ସିଏ ଚାରି ପୁଅ ଜନ୍ମ କରିଥିଲେ, ସିଏ ତ ଏମିତି ହେଲେ। ମୋତେ ଭଗବାନ ଦୋଟି ଦେଇଛନ୍ତି। ମୁଁ ରହୁଛି ତ। ଆଜି ସିନା ପିଲାମାନେ ବାହା ହେଇନାହାନ୍ତି, କାଲି ଯଦି ବାହା ହେଇପାରିବେ କ'ଣ ହେବେ? ଏବେ ତ ଭଲ କରୁଛନ୍ତି ନା, ଭବିଷ୍ୟତରେ କ'ଣ କରିବେ ଯଦି ଏମିତି ହେବ? ଦୁନିଆଟା ତ ଏମିତି ହେଉଛି ନା, ବଦଳୁଛି, କିଏ କହିପାରିବ? ବଡ଼ ପୁଅ ଅଲଗାରେ ଅଛି, ଚାକିରି କରିଛି। ସାନ ପୁଅଟି ଚାକିରି କରିନି। ମୋ ଭାଗ୍ୟରେ କ'ଣ ଅଛି ମୁଁ କହିପାରିବି? ବାପା ଯେଉଁଠି ଚାଲିଗଲେ, ମୋ ଭାଗ୍ୟରେ କ'ଣ ଗୋଟେ ଭଗବାନ ଲେଖିଛନ୍ତି। କେମିତିଆ ଫିଲ୍ମ ଲେଖିଛନ୍ତି, ଏ ଲୋକଙ୍କ ଆଖିରେ ଏମିତି। ମୁଁ ଆଜି କ'ଣ କହିବି, ମାନେ କହିପାରୁନି, ମୁଁ ଆଉ ସବୁ କଥା କହିପାରୁନି। ହଁ, thank you ଅନୁଭବ।
ତିଆରି କରିଛନ୍ତି ତାଙ୍କୁ କ'ଣ?
ହଁ, ଯିଏ ତିଆରି କରିଛି ତାଙ୍କୁ ଧନ୍ୟବାଦ ଦେଉଛି, ଏମିତି ଫିଲ୍ମ କରିଛନ୍ତି। ଅନୁଭବଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆଶୀର୍ବାଦ କରୁଛି ସେ ଆହୁରି ଆଗ, ଆହୁରି ଆଗ, ଆହୁରି ଭଲ ଏମିତି କରନ୍ତୁ। ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଛି, ବହୁତ ହୃଦୟକୁ ଛୁଇଁଛି। ସମାଜ ବି ଏଇ ପିଲାମାନେ ଦେଖିଲେ ବି ନିଶ୍ଚିନ୍ତ ଚେଞ୍ଜ ହେଇପାରିବେ ଏଇ ଫିଲ୍ମ ଦେଖିଲେ। ଅଛି, ହଁ, ଚାରିଧାମକୁ ମୋର ବହୁତ ଆଶୀର୍ବାଦ ଅଛି। ମୁଁ ତ ତିନି ଧାମ କରିଛି, ବଦ୍ରିନାଥ ଯାଇପାରିନି।
ପୁଅମାନଙ୍କୁ କହିବେ ମୁଭି ଦେଖିକି ମତେ ଆଉ ଚାରିଧାମ କମ୍ପ୍ଲିଟ୍?
ହଁ, ନାଇଁ, ଏଇଥର କହୁଥିଲା ସାନ ପୁଅ ଯେ ମା ତମେ ଯାଅ। ମୁଁ କହିଲି ବଡ଼ ପୁଅଟିର ବାହାଘର ହେଇନି ବୋଲି ଟିକେ ମନ ଟିକେ ଟିକେ ଦୁଃଖ ରହିଲା। ମୁଁ କହିଲି ପୁଅର ବାହାଘର ସରିଲେ ମୁଁ ବଦ୍ରିନାଥ ଯିବି। ଯାଇଥିଲୁ ଗତ ବର୍ଷ ଦ୍ୱାରିକା ଯାଇଥିଲି, ରାମେଶ୍ୱରମ ଯାଇଥିଲି, ଆସିଛି କନ୍ୟାକୁମାରୀ।
ଟିଭି ଫିଲ୍ମ ଦ୍ୱାରା ଆପଣ ଚାରିଧାମ ଦର୍ଶନ କରିବେ?
ହଁ, ସେଇଟା ସତ କଥା। ଫିଲ୍ମରେ ବି ଦେଖିକି ମୋତେ ଖୁସି ଲାଗିଲା। ମୁଁ ଯେଉଁ ଜାଗାକୁ ଯାଇଥିଲି ସବୁ ଦେଖିଲି ତାକୁ, ସେଗୁଡ଼ା ହଁ ବହୁତ ମୋତେ ଭଲ ଲାଗିଲା। ମୁଁ କହିଲି ମୁଁ ଯାଇଥିଲି। ଆଉ ଗୋଟେ ମୋର ଅଛି ଶେଷ ଇଚ୍ଛା ବଦ୍ରିନାଥ।